ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା ଆଜ୍ଞା। ମୋହନ ମାଝି ତାଙ୍କ ଅତୀତ ଇତିହାସ ପଢ।
ଆପଣମାନେ ଜାଣିଥିବେ ଏଇ ବ୍ୟକ୍ତିଟାକୁ। ଇଏ ବ୍ୟକ୍ତି ଜଣଙ୍କୁ ମାନେ ଓଡ଼ିଶାର ସାଂସ୍କୃତିକ କଳା ଆଇଦର ଆମ ଜଗନ୍ନାଥଙ୍କୁ ବି ସେ ଜାଣେ ନାହିଁ ଆଉ ସେ ଜଗନ୍ନାଥଙ୍କୁ ବି ମାନେ ନାହିଁ। ଆଜି ସେଇ ଲୋକଙ୍କୁ ଏମିତି ପ୍ରକାର ପେଲିବା ଆଉ ଆସ୍ତେ ଆସ୍ତେ ପେଲିବା, ତାପରେ ଜାଣିପାରିବ ଆମ ଓଡ଼ିଶା ସଂସ୍କୃତି କ'ଣ ଆଉ ଆମର ମହାପ୍ରଭୁ ଜଗନ୍ନାଥ କ'ଣ। ଆଉ ତାକୁ ନ ପେଲିଲା ପର୍ଯ୍ୟନ୍ତ ଆପଣମାନେ ବୁଝିପାରୁଥିବେ ଆମକୁ ଶାନ୍ତି ନାହିଁ। ତ ଚାଲନ୍ତୁ, ତାକୁ ଟିକେ ଆଜି ଆଳପ ଆଲୋଚନା ଷ୍ଟାଇଲରେ ତାକୁ ପେଲିବା। ଆପଣମାନେ ମନକୁ ଆସୁଥିବ ତ ଏମାନଙ୍କୁ କାହିଁକି ମୁଁ ପେଲିବା ପାଇଁ ଯାଉଛି? କାହିଁକିନା ଏମାନେ ଗୋଟେ ଗୋଟେ ହେଉଛନ୍ତି ହେତୁବାଦୀ। କାହିଁକିନା ଏମାନେ ଓଡ଼ିଶା ସଂସ୍କୃତିକୁ ପସନ୍ଦ କରନ୍ତି ନାହିଁ ଆଉ ଇଏ ବିଜ୍ଞାନର ଚପଲ ଚାଟନ୍ତି। ତ ସେଥିପାଇଁ ତାକୁ ଆମେ ପେଲିବା ପାଇଁ ଚାହୁଁ। ହଁ, ଆଉ ଗୋଟେ କଥା, ଏବେ ଯୋଉ ନେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି ମୋହନ ମାଝୀ, ତାଙ୍କୁ ବି କ'ଣ କହିଛନ୍ତି, ତ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ଓଡ଼ିଶାରେ ସବୁ ଲୋକଙ୍କୁ ପସନ୍ଦ ମୋହନ ଚରଣ ମାଝୀ, ବଟ୍ ଇଏ ଲୋକକୁ ପସନ୍ଦ ନୁହଁ।
अरे, कहना क्या चाहते हो?
ଆଉ କାହିଁକି ପସନ୍ଦ ନୁହଁ? କାହିଁକି ନା ସେ ଓଡ଼ିଶାଟାକୁ ଚେଞ୍ଜ କରିବା ପାଇଁ ଶପଥ ନେଇସାରିଛନ୍ତି। ତ ଏହା ଗାଣ୍ଡର ପୁରା କରେଣ୍ଟ ଲାଗିଲା। ଆଉ କାହିଁକି ନା ଶଳା ଯେତେବେଳେ ଚେଞ୍ଜ କରିଦବ, ମୋ ଗାଣ୍ଡିଟା କେତେ ଫଟେଇ ଦବନି ତ?
मेरे को जानता नहीं है।
ମୋହନ ମାଝି ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଆଉ ଏ ଭଳିଆ ମୁଖ୍ୟମନ୍ତ୍ରୀ ଦରକାର ନଥିଲା, କାହିଁକି ନା ସୁନୀଲ ଲିଓନ ଭଳିଆ ମୁଖ୍ୟମନ୍ତ୍ରୀ ତତେ ଦରକାର ଥିଲା। ଛି ଛି, ଅଲଜ୍ୟାରେ।
Not bad, not bad. Now you
ଆଉ ଛୋଟ ଛୋଟ ଡ୍ରେସ ପିନ୍ଧିଥାନ୍ତା, ତମ ଘର ବସି ଯାଇକି ଚିପିଥାନ୍ତା, ସେଇଭଳିଆ ମୁଖ୍ୟମନ୍ତ୍ରୀ ଦରକାର ଥିଲା। ହେ ହେତୁବାଦୀ ମଉସା, ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ସମସ୍ତଙ୍କୁ ପସନ୍ଦ ଆସିଲା, ଆଉ ତୋର କିନ୍ତୁ ପସନ୍ଦ ଆସିଲାନି। ତମେ ଗୋଟେ କାମ କର, ତମେ ଓଡ଼ିଶା ଛାଡ଼ି ପାକିସ୍ତାନ ପଳ, ଅଧେ କିଲୋ ଅଟା ପାଇଁ ଭିକ ମାଗି ଚଳିବ। ୟା ଛଡା କିଛି ବାଟ ନାହିଁ।
ମୋହନ ମାଝି କି ମୁଖ୍ୟମନ୍ତ୍ରୀ କଲେ, ତାଙ୍କ ଅତୀତ ଇତିହାସ ପଢ।
ମୋହନ ଚରଣ ମାଝୀଙ୍କ ଇତିହାସ ଇଏ ପଢିବା ପାଇଁ କହୁଛି। ତୋ ଇତିହାସ କଥା କହୁନୁ। ତୋ ଇତିହାସ କଥା ଲୋକ ପଢିଲେ ତୋ ମୁହଁରେ କୁକୁର ମୁତି ଦେଇ ପଳେଇଯିବ। ଯିଏ ସୂର୍ଯ୍ୟପରାଗ ସଂକ୍ରାନ୍ତିରେ ବିରିୟାନୀ ଖାଆନ୍ତି, ଆଉ ସିଏ ଅନ୍ୟ ଜଣଙ୍କର ଇତିହାସ ଆଉ ଅତୀତ ବିଷୟରେ ପଢିବା ପାଇଁ ଚେଷ୍ଟା କରୁଛି।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି।
ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି, ପୁରୀର ସାର୍ ଯିଏ।
ଇଏ ହଉଛନ୍ତି ସେଇ ହେତୁବାଦୀ ଯିଏ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ସାର୍ ବୋଲି ସମ୍ବୋଧନ କରନ୍ତି।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ତମ ଭାଗ୍ୟଟା ଭଲରେ ବାବୁ, ତୁମେ ଜଗନ୍ନାଥଙ୍କୁ ସାର୍ କହିଥିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ତମ ଭାଗ୍ୟଟା ଭଲ, ମୋହନ ଚରଣ ମାଝୀ ନଥିଲେ। ତମ ପେଳ ତଳେ ଇଟା ବାନ୍ଧିକି ଝୁଲେଇ ଦେଇଥାନ୍ତେ, ସେଥିପାଇଁ ଜାଣିପାରିଥାନ୍ତ ସାର୍ କିଏ ଆଉ ପ୍ରଭୁ କିଏ।
ତାରା ସିଂ ଯୋଉ ଗୋଟେ ନୃଶଂସ, 90 ଦଶକର ଯିଏ ସବୁଠୁ ବଡ଼ ରାକ୍ଷସ ବୋଲି ତାକୁ ଆଖ୍ୟା ଦିଆଯାଇଥିଲା, ତାକୁ ମୁକୁଳେଇବା ଦାବିରେ ଯେଉଁଭଳି ଭାବରେ ଜେଲ୍ ଆଗରେ ଅନଶନ କରିଥିଲା, ସେଇଭଳିଆ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି।
ତାରା ସିଂହ ମୁକୁଳେଇବା ପାଇଁ କୋଉ ମସିହାରେ ସେ ଧାରଣା ଦେଇଥିଲେ, 108 ମସିହାରେ ଧାରଣା ଦେଇଥିଲେ କି କଣ ଗ୍ୟାରେଣ୍ଟି ନାହିଁ। ଇଏ ବ୍ୟକ୍ତି ଜଣକ ଆସିକି ଏବେ ସେ କଥା ଉଠଉଛନ୍ତି।
टाटा गुड बाय गया।
ହଇଓ ମଉସା, ନିଜ ଗାଣ୍ଡର ଗୋ ଠିକ ତ ଅଛି, ପର ଗାଣ୍ଡିକି ଅନଉଛ, ତମକୁ ଟିକେ ଲାଜ ଲାଗୁନି? ଅନ୍ୟ ଜଣ ବିପକ୍ଷରେ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଛି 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 ଛି। ତମ ଭଳିଆ ଲୋକଙ୍କୁ ମାନେ ଜୁତା ମାଳ ତ ଦରକାର ନାହିଁ, ତମ ଶଳା କୁକୁର ପେଳ ମାଳ ଦରକାର, ବୁଝିଲେ କି?
ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି।
बाबू भैया से डायरेक्ट बाबू।
ତ ଏବେ ଚାଲନ୍ତୁ ଦେଖିବା ପବ୍ଲିକଙ୍କର କ'ଣ ରିଆକ୍ସନ ଅଛି, କମେଣ୍ଟ ମାଧ୍ୟମରେ ଦେଖିବା। ଆଉ ତାଙ୍କ ଭିଡ଼ିଓରେ କ'ଣ କ'ଣ ସବୁ କମେଣ୍ଟ ଆସିଛି ଆମେ ଦେଖିବା। ଜଣେ ଭାଇ ମୋର କମେଣ୍ଟ କରିଛନ୍ତି, ତ ଭଉଣୀ ମାକୁ ଗେ ବୋଲେ ଭଳିଆ ମୁଖ୍ୟମନ୍ତ୍ରୀ ଦରକାର ଥିଲା। ଭାଇ, ସେଭଳିଆ ମୁଖ୍ୟମନ୍ତ୍ରୀ ଦରକାର ନଥିଲା, ତାକୁ 18 ଇଞ୍ଚର ବାହା ଯାହାର ଥିବ ସେଇଭଳିଆ ମୁଖ୍ୟମନ୍ତ୍ରୀ ଦରକାର ଥିଲା। ଖାଲି ଗଳେଇ ଥିଲେ ତଣ୍ଟି ପର୍ଯ୍ୟନ୍ତ ଆସି ଠେକିଥାନ୍ତା। ତ ଚାଲନ୍ତୁ ନେକ୍ସଟ କମେଣ୍ଟଟି ପଢିବା। ଆବେ ଶଳା, ତୁ ତ ନିଜେ ଗୋଟେ ରାକ୍ଷସ ପରି ଦିଶୁଛୁ, ତୋ ମୁହଁକୁ ଆଇନାରେ ଦେଖ। ଭାଇ, ଆଇନାରେ ଦେଖିବା ଦରକାର ନାହିଁ, ମୁଁ ପ୍ୟାଣ୍ଟ ଖୋଲି ଦେଇ ବସି ପଡୁଛି, ସେ ଯାହା ଦେଖିବା କଥା ସେ ଦେଖିଯାଅ। ଆଉ ଗୋଟେ ଭାଇ ମୋର ଲେଖିଛନ୍ତି, ଇଏ ମା ଆପଣ ବୁଝିପାରୁଥିବେ, କୁ ଶ୍ରୀଲଙ୍କାରେ ନେଇ ଛାଡ଼ି ଦେଇ ଆସ। ନା ଭାଇ, ୟାକୁ ଶ୍ରୀଲଙ୍କାରେ ଛାଡ଼ିବା ଦରକାର ନାହିଁ, ଇଏ ବେଧକୁ ନେଇକି ପାକିସ୍ତାନରେ ଛାଡ଼ିଦେବା ଦରକାର। କାହିଁକିନା ଅଟା କିଲୋ ପାଇଁ ଭିକ ଭିକ ୟା ଦ୍ୱାରା ତା ଦ୍ୱାରା 12 ପିଣ୍ଡା 13 ସଣ୍ଡି ହବ। ତାପରେ ଯାଇକି ଆମ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଆସିବ, ସେ ବିଜ୍ଞାନକୁ ଛାଡ଼ିବ, ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ପୂଜା ପର୍ବକୁ ତା ମୁଣ୍ଡରେ ଟିକେ ପୁରେଇବ, ତାପରେ ଯାଇକି ଆମ ମୁଣ୍ଡରେ ଟିକେ ଜ୍ଞାନ ପଶିବ। ତ ଚାଲନ୍ତୁ ନେକ୍ସଟ କମେଣ୍ଟଟି ପଢିବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦ୍ୱିତୀୟ ଯୋଗୀ। ତମ ଭଳିଆ ଲୋକମାନଙ୍କୁ ଆଗେ ସାବାଡ଼ କରିବା ଦରକାର। ଭାଇ ମୋର ବଢ଼ିଆ କମେଣ୍ଟ ଦେଇଛ। ଏଭଳିଆ ଲୋକଙ୍କୁ ସାବାଡ଼ କରିବା ଦରକାର ନାହିଁ, ଏମାନଙ୍କୁ 18 ଇଞ୍ଚର ବାଣ୍ଡ ପୁରେଇବା ଦରକାର ଏକ ଗାଁରେ, ତାପରେ ଯାଇକି ଏମାନେ ସାବାଡ଼ ହେବେ। କହିଦେଲେ କଥା ହବନି, ଆମକୁ କରିବାକୁ ପଡ଼ିବ। ଯାଇକି ଏମାନେ ସବୁ।
ସାବାଟ ହେବେ। ତ ଚାଲନ୍ତୁ, ଆପଣ ଭଲ କମେଣ୍ଟ ଦେଇଥିବାରୁ ଆପଣଙ୍କ ସାଲ୍ୟୁଟ୍। ଗୋଟେ ଭଉଣୀ ମୋର ଭଲ କମେଣ୍ଟ ଦେଇଛନ୍ତି, ମନକୁ ଛୁଇଁଲା ଭଳିଆ କମେଣ୍ଟ। ତ ଆଦିବାସୀ ପିଲାମାନଙ୍କ ଉପରେ ଭଲ ମନ୍ତବ୍ୟଟେ ରଖିଛନ୍ତି। ତ ଚାଲନ୍ତୁ କମେଣ୍ଟ ପଢିବା। ୟାର ଠିକଣା କୁହ, ଯାଇକି ଅନ୍ଧାରିଆ ପିଟିବାର ଅଛି। ଶଳା ମା, ତୁ ଶଳା ନିରୀହ ଆଦିବାସୀଙ୍କୁ ଖ୍ରୀଷ୍ଟିଆନ କରୁଥିଲୁ, ତତେ ଶଳା ପିଟିବାର ଅଛି। ଭଉଣୀ ମୋର ବଢିଆ କଥାଟେ କହିଲ। ଏ ଶଳାକୁ ପିଟିବାର ନାହିଁ, ଏଟା ଏ ଶଳାକୁ ଫାଶୀରେ ଟାଙ୍ଗି ଦେବାର ଅଛି, ତାପରେ ଯାଇକି ଏ ଶଳା ଲୋକ ସବୁ ସାଇଟ୍ ହେବେ। ଭଉଣୀ ମୋର ଭଲ କମେଣ୍ଟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଶୀଘ୍ର ପାରିବୁ ବିଷ ପିଇ ମରିଯା। ହଁ, ୟାକୁ ବିଷ ଦେଲେ ମରିବନି ଆଜ୍ଞା। ଏଟାକୁ ଶଳା ଗୋଟେ କୌଣସି ଲୁଲର ଆଗରେ ଶୋଇ ଦେଇକି ଚଢେଇ ଦେବା ଦରକାର। ଶଳା ଗୋଟେ ପାର୍ଟସ ମିଳିବନି। ମାଟିର ମା ଏମାନଙ୍କୁ ନେବା ପାଇଁ ସ୍ୱୀକାର କରିବନି, କାହିଁକିନା ଏମାନେ ହେଉଛନ୍ତି ହେତୁବାଦୀ ଗୋଟେ ଗୋଟେ। ଏମାନଙ୍କର ଶରୀର ବିଚ୍ ରାସ୍ତାରେ କୁଆ କୁକୁର ଖାଇବାଟା ହିଁ ସମ୍ଭବ, ୟା ଛଡ଼ା କିଛି ଅଲଗା ନୁହଁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ। ତ ସବସ୍କ୍ରାଇବ କରିବା ଜମାରେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।